ଅତି ନିରୀହ ଗରିବ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରୁଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିର୍କାକାନି ଗ୍ରାମରେ। ଉକ୍ତ ଗ୍ରାମର 70 ବର୍ଷୀୟ ଜଗଦେବ ହରିଜନ, ସ୍ତ୍ରୀ 64 ବର୍ଷୀୟା ମୀରା ହରିଜନ ବୃଦ୍ଧ ଦମ୍ପତି ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଗଦେବ ହରିଜନଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଗ୍ରାମବାସୀ ନିବେଦନ କରିଛନ୍ତି।
ତମର ନା କେନା?
ଯଶୋବନ୍ତୀ।
ତମର ଗାଁ?
କିର୍କାଖାନି।
ତମର ପଞ୍ଚାୟତ?
କିର୍କାଖାନି।
କାଣା କେତେ ବର୍ଷ ହେଲା ଇ ଭଗା ଟୁଟିଆ ଘରେ ରହୁଛ?
10 ବର୍ଷ ହେଲା ନା, ମୁଇଁ ମ୍ୟାରେଜ ହେଇକରି 10 ବର୍ଷ ହେଲା ନା। 10 ବର୍ଷ ଏଇ ମାଟିର ଘରେ ଏକା ରହୁଛୁ ପାଞ୍ଚ ପରିବାର।
ପ୍ରଶାସନ କେ ଜଣିଛ କେ? ପଞ୍ଚାୟତ କେ, ବ୍ଲକ କେ ଜଣିଛ କେ?
ଜଣେଇଛୁ। ସେମାନେ 5 5 10 10 ଦିଅ ବୋଲୁଛନ୍ ଯେ ଆମର ତ ହେତ୍କି ଇନକମ୍ ନେଇ ନା।
କାଣା 5 5 10 10 ବୋଲିକି ଦିଅ ବୋଲୁଛ?
ଲାଞ୍ଚ ମାଗୁଛନ୍ ନା ଘର ଲାଗି। ଆମେ ତ ନେଇ ନା, ଆମେ କେନ୍ ଦେମୁ ବୋଲିକି କହିବାକେ ସେମାନେ ଚୁପ୍ ପଡ଼ି ଦଉଛନ୍।
ତ ଆଗକେ ତମେ କାଣା କଲେ ଭଲ ହବ ବୋଲିକି ଭାବୁଛ?
ଆଗକେ ବେଲେ ଯେବକେ ଲିଷ୍ଟ ଆଇବା ସେବକେ ବୋଲିକରି କହୁଛନ୍ ତ ଚୁପ୍ ପଡ଼ିଛୁଁ। ଆରୁ ଆମେ ପଇସା ନାଇଁ ତ ଚୁପ୍ ପଡ଼ିଛୁଁ।
ଏବେ ଏତେ ବର୍ଷା ହେଲା, କେନ୍ତା କରି ଘରେ ରହିଛନ୍?
ବର୍ଷା ହେଲା ଭିତରେ ରହିବାକୁ ପଡୁଛି, ସାପ ଚାବୁଛି, କେତେ ଏଟା ହଉଛି, ମେଢ଼ା ସାଲନେ ରହିଲା ଭଳିଆ ରହୁଛୁ ପାଞ୍ଚ ପରିବାର।
ମଛି ଚାବୁଛେ।
ଜର ମୋଡ଼ ହଉଛି, କେତେ ଇଏଟା ହେଇଯାଉଛି ବି ରହୁଛୁ। ସରକାର ନାଇଁ ବୁଝୁଛି, ଆର୍ ଆମେ କାଣା କରମୁ ତା?
ତ ପ୍ରଶାସନ କେ ଜଣାଲା ପରେ କେଁ ବୋଲି କହୁଛନ୍ ସେମାନେ?
ଜଣାଲା ପରେ କହୁଛନ୍ ଯେ ନାଇଁ ହେଇତା, ତମର ଲିଷ୍ଟ ପଚେ ଅଛେ ବୋଲୁଛନ୍, ଆର୍ ଯାର ପଇସା ହେଲା ତାକେ ଦଉଛନ୍। ଆମର ନିରୀହ ଲୋକକେ ଆମକେ ସେମାନେ ବୁଝବାର୍ ନାଇଁ କି କାଇଁ, ଖାଲି ହାତରେ ଗଲେ ବୁଝବାର୍ ନାଇଁ, ପଇସା ଯେ ନଉଛେ ତାର କଥା ବୁଝୁଛନ୍। କେତେ ଇଏଟା କରି ଦେଖଲୁ, ବ୍ଲକ ବି ଗଲୁ, କେତେ କାଣା କରି ଦେଖଲୁ ବି ଆମକେ ଘର ନାଇଁ ମିଲୁଛି। କେତେ ଗଲ ଗଲା କରି ଅଛୁ। ବିଡିଓ ବି ଆସିଥିଲେ, ସେ ବିଡିଓ ବି ଦେଖିଲେ, ପଲାଇଲେ। ସେ ବିଡିଓ ବି ବିଡିଓ ଆସିଥିଲେ।
କିଏ ଆସିଥିଲେ? କାଣା କହିଲେ ବିଡିଓ?
ଗଲା ବର୍ଷ ଆସିକରି ଦେଖିଲେ, ଏଇ ଘରେ ରହୁଛ କା ବୋଲିକରି କହିଲେ। ଆମେ ହଏ ଆଜ୍ଞା, ଏଇ ଘରେ ରହୁଛୁ ବୋଲିକରି କହିଲେ। ହଁ, ତମକୁ ଘର ମିଲବା ବୋଲିକରି କହିଲେ। ଆଜିକେ 5-6 ମାସ ହେଲା ନା, ଘର ଦିଆଯିବାର ନାଇଁ କି କାଇଁ ନାଇଁ। ଏଇ ମାଟିର ଘରେ ଏକା ଏକ ବର୍ଷ। ଏବେ ବିଡିଓ ଆସିକରି କହିକରି ଗଲେ, ମିଲବା ବୋଲିକରି ଆମେ ଆଶା କରିଥିନୁ। ସେ ପଇସା ଦେବା ଲୋକ ଆସୁଛେ, ଆମେ ନିରୀହ ଲୋକକେ ନାଇଁ ମିଲୁଛି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।